ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ବିବାହ ସିଜନ୍ ଚାଲିଛି। ଏଇଭଳି ପରିସ୍ଥିତିରେ ପ୍ରାୟ ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ପୋଷାକ ସହିତ ମେଳ ଖାଇବା ଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ଏକ ସନ୍ଧାନ କରିବାକୁ ବାଧ୍ୟ। କିନ୍ତୁ ଏସବୁ ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏକ ଉଜ୍ଜ୍ୱଳ ଚେହେରା, ଯାହାଫଳରେ ଆପଣ ସମଗ୍ର ସମାବେଶରେ ସବୁଠାରୁ ସୁନ୍ଦର ଦେଖାଯିବେ। କିନ୍ତୁ ଯଦି ସମୟର ସ୍ଥିରତା ହେତୁ ଆପଣ ପାର୍ଲର ପରିଦର୍ଶନ କରିବାକୁ ଚାହୁଁନାହାନ୍ତି, ତେଣୁ ପାର୍ଲର ପରି ଆଲୋକ ଘରେ ସହଜରେ ମିଳିପାରିବ। ଏହାର ଆବଶ୍ୟକ ହେଉଛି କଫି। ତେବେ ଆସନ୍ତୁ ଜାଣିବା କଫି ଦ୍ୱାରା ଆମେ କେମିତି ତ୍ୱଚାକୁ ଉଜ୍ଜ୍ୱଳ କରିବା। ତତ୍କ୍ଷଣାତ୍ ଚମକ ପାଇବା ପାଇଁ କଫି ବ୍ୟବହାର କରାଯାଇପାରେ। ଚେହେରାର ପ୍ରଥମ ସୋପାନରେ ଏକ କ୍ଲିନର ସହିତ ଚେହେରା ସଫା କରାଯାଏ। ଏପରି ପରିସ୍ଥିତିରେ କଞ୍ଚା କ୍ଷୀରରେ 1 ଚାମଚ କଫି ପାଉଡର ମିଶାନ୍ତୁ। ଏହି ମିଶ୍ରଣରେ ଏକ ସୂତା ବଲ୍କୁ ବୁଡ଼ାଇ ମୁହଁରେ ଲଗାନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏକ ସୂତା ବଲ୍ ସାହାଯ୍ୟରେ ଏହାକୁ ହାଲକା ଭାବରେ ଘଷନ୍ତୁ। ଏହାପରେ ପାଣିରେ ଧୋଇ ଦିଅନ୍ତୁ। ଚେହେରାର ଦ୍ୱିତୀୟ ସୋପାନରେ ମୁହଁକୁ ସ୍କ୍ରବ୍ କରନ୍ତୁ। ଏଥିପାଇଁ କଫି ପାଉଡର ଏବଂ ଭଲ ଚାଉଳ ମଇଦା ମିଶାନ୍ତୁ। ଏହାକୁ ଗୋଲାପ ଜଳ ସାହାଯ୍ୟରେ ମୁହଁରେ ଲଗାନ୍ତୁ ଏବଂ ହାଲକା ହାତରେ ସ୍କ୍ରବ୍ କରନ୍ତୁ। ପୁରା ମୁହଁ ଏବଂ ବେକକୁ ଘଷିବା ପରେ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ କଫି ସହିତ ଟିକେ କଠିନ ଚିନି ମିଶାଇ ହାତ ଏବଂ ପାଦକୁ ମଧ୍ୟ ସ୍କ୍ରବ୍ କରିପାରିବେ। ଏହା ତତ୍କ୍ଷଣାତ୍ ଚମକ ହେବ। ଚେହେରାରେ ତୃତୀୟ ସୋପାନରେ କଫିର ଏକ ଫେସ୍ ମାସ୍କକୁ ମୁହଁରେ ଲଗାନ୍ତୁ। ଏଥିପାଇଁ ଅଧା ଚାମଚ କଫି ପାଉଡର ନେଇ ସେଥିରେ ଅଧା ଚାମଚ ଚନ୍ଦନ ପାଉଡର ମିଶାନ୍ତୁ। ତାପରେ ସେଥିରେ ଗୋଲାପ ଜଳ ମିଶାଇ ଏକ ପେଷ୍ଟ ତିଆରି କରି ମୁହଁରେ ଲଗାନ୍ତୁ। ଏହି ଫେସ୍ ପ୍ୟାକ୍କୁ ମୁହଁରେ ବେକ ପର୍ଯ୍ୟନ୍ତ ଲଗାନ୍ତୁ ଏବଂ ଏହାକୁ ପ୍ରାୟ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ କିମ୍ବା ଏହାକୁ ଶୁଖିବା ପର୍ଯ୍ୟନ୍ତ। ପରେ ପୁରା ମୁହଁକୁ ମଧୁର ପାଣିରେ ଧୋଇ ଦିଅନ୍ତୁ। ଯଦି ଆଖିର ଚାରିପାଖେ ଗାଢ଼ କଳା ଦାଗ ଅଛି, ତେବେ କଫି ସାହାଯ୍ୟରେ ଏହା ଆଖି ମାସ୍କ ତିଆରି କରନ୍ତୁ। ଏଥିପାଇଁ କଫି ପାଉଡରରୁ ମୁହଁ ସହିତ ମିଶାନ୍ତୁ। ତାପରେ ଏହାକୁ ଭଲ ଭାବରେ ମିଶାଇ ଆଖିର ଚର୍ମରେ ଲଗାନ୍ତୁ। 5ରୁ 10 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ।
ତାପରେ ଆପଣ ଦେଖିବେ ଅବିଶ୍ୱସନୀୟ ମୁହଁରେ ଚମକ ଆସିବ। ଏ ତ ଥିଲା କଫିକୁ ନେଇକି କେମିତି ମୁହଁରେ ଚମକ ଆଣିବେ ଭିଡ଼ିଓଟି। ଆଶା କରୁଛି ଭଲ ଲାଗିଥିବ।